ଜଗନ୍ନାଥଙ୍କର ମହାପ୍ରସାଦ ନ ଖାଇ କେହି ଫେରିବେ ନାହିଁ, କେହି ଫେରିବେ ନାହିଁ। ଏପରି ଆଶ୍ଚର୍ଯ୍ୟ ଜାଗା। କିନ୍ତୁ ନଘଟ ହେବ ନାହିଁ, କିନ୍ତୁ ବଳିବ ନାହିଁ। ଯଦି ବଳେ ତାହେଲେ କ'ଣ ହେବ ନା, ସିଏ ହେଇଯିବ କ'ଣ ନା ଆମର ଯେଉଁ କୈବଲ୍ୟ ମୁକ୍ତି ହେଇଯିବ। ଯେଉଁ କୈବଲ୍ୟକୁ ଖାଇଲେ ମୁକ୍ତି ଲାଭ କରନ୍ତି ପ୍ରାଣୀମାନେ। ସେଇ ବଡ଼ଦାଣ୍ଡରେ ଆଜି ଲକ୍ଷ ଲକ୍ଷ ଲୋକ, ପ୍ରାୟ 10 ଲକ୍ଷ 15 ଲକ୍ଷ ଲୋକରୁ କମ୍ ହେଇନଥିବେ। ତେଣୁ ମହାମହିମ ରାଷ୍ଟ୍ରପତି ମଧ୍ୟ ଆସିଛନ୍ତି ଏବଂ ଭଗବାନ ଜଗନ୍ନାଥଙ୍କୁ କିଏ ବା ଦର୍ଶନ ନ କରିବ? ରାଷ୍ଟ୍ରପତି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାଙ୍କ ନିକଟରେ ସମସ୍ତେ, ତାଙ୍କ ପାଦ ତଳେ ସମସ୍ତେ ନତମସ୍ତକ କରନ୍ତି, ସମସ୍ତେ ନୁହାଇଁ ଦିଅନ୍ତି। ଯିଏ ହେଉଛନ୍ତି ଏ ଦେଶର କର୍ତ୍ତା, ଯିଏ ହେଉଛନ୍ତି ଦେଶର ନେତା। କହିଲେ ଗୋପବନ୍ଧୁ, କହିଲେ ଉତ୍କଳମଣି, କ'ଣ କହିଲେ ସିଏ? କହିଲା ଉତ୍କଳର ନେତା ନାହିଁ ପ୍ରୟୋଜନ, ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। କହିଲା ଉତ୍କଳ ନେତା କ'ଣ ହେବ? ଏ ପୃଥିବୀର ନେତା କ'ଣ ହେବ? ଯେଉଁଠି ଭଗବାନ ସ୍ୱୟଂ ନେତା ହେଇକି ବସିଛନ୍ତି, ସଚରାଚର ବ୍ରହ୍ମାଣ୍ଡର ସମସ୍ତେ ତାଙ୍କ ଇଙ୍ଗିତରେ ଚାଲୁଛନ୍ତି। ନେତା କ'ଣ ହେବ? ନେତାର ଆବଶ୍ୟକ କ'ଣ? ତେଣୁ ଆଜି ଯିଏ ଆସନ୍ତୁ ନା କାହିଁକି, ସିଏ ଆଜି ସେ ଜଗନ୍ନାଥଙ୍କ ନିକଟରେ ଶରଣାପନ୍ନ ହେବ। ହେ ପ୍ରଭୁ, ହେ କାଳିଆ ସାଆନ୍ତ, ହେ ଜଗତର ନାଥ, ମୋତେ ଆଉ ଏବଂ ସମସ୍ତଙ୍କୁ ଏ ଦେଶକୁ କିପରି ଭାବରେ ଭଲ ଭାବରେ ସୁପରିଚାଳିତ କରିପାରିବି, ସୁପରିଚାଳିତ କରାହେବ, ସେଇ ନିର୍ଦ୍ଦେଶ ଦେ, ସେଇ କଥା ଦେ, ସେଇ ଆଜ୍ଞା ଦେ। ଏ କଥା ନିର୍ଦ୍ଦେଶ ନେବା ପାଇଁ ସମସ୍ତେ ମନ୍ତ୍ରୀ ନେତାମାନେ ଆସନ୍ତି ଭଗବାନଙ୍କ ନିକଟକୁ। ଆମେ ମଧ୍ୟ ଯାଇଥାଉ। ତେଣୁ ଆଜି ଦେଖୁଛନ୍ତି, ବସିଛନ୍ତି ସମସ୍ତେ, ସମସ୍ତେ ହାତ ଉଠାଉଛନ୍ତି, ହେ ପ୍ରଭୁ, ଇଏ ସମସ୍ତ ତୁମେ ସୁଚାରୁ ଭାବରେ, ସମସ୍ତ ପ୍ରଜାମାନ ଭାବରେ, ସମସ୍ତ ତୁମେ ତ ରାଜା, ରାଜା ଅଧି ରାଜା ହେଉଛନ୍ତି ଭଗବାନ। ତେଣୁ ତୋହରି ପ୍ରଜାମାନେ, ତୋର ଭକ୍ତମାନେ କିପରି ଭଲ ଭାବରେ ସିଏ ଚଳପ୍ରଚଳ କରିବେ, କେମିତି ସୁଖରେ ରହିବେ, ଶାନ୍ତିରେ ରହିବେ, ଏଇ ହେଉଛି ତୋରି ନିକଟରେ ଆମର ନିବେଦନ। ମହାମହିମ ବସିଛନ୍ତି, ଦ୍ରୌପଦୀ ମୁର୍ମୁ ମହୋଦୟ ବସିଛନ୍ତି, ଭଗବାନଙ୍କୁ ଏକ ଲକ୍ଷରେ ଲଗେଇକି ଖଣ୍ଡେ ନାଲିଆ ଉତ୍ତରୀୟ ପକେଇକିରି, ହେ ପ୍ରଭୁ, ହେ ଜଗନ୍ନାଥ, ଏ ଓଡ଼ିଶାକୁ, ଏ ଭାରତକୁ ତୁ ଶାନ୍ତିରେ ପାଳନ କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରବର୍ତ୍ତୀ ବକ୍ତା ମୁଁ ଆପଣଙ୍କୁ କହିବା ପାଇଁ ଦଉଛି ମୋର ଶ୍ରଦ୍ଧେୟ, ଯାହାଦ୍ୱାରା କି।
योगिनां योगिनां हंसतत्त्वं हरिहर निमित्तं श्रीपतिः वैष्णवानां शैवनाम शैवनाम भैरवाख्यं पशुपतिरतिः तथा तत्त्व च शक्तिः। बौद्धानाम बुद्धरूपं ऋषभरतिभरं जैन सिद्धान्तसारम् आवेदं पातु नित्यं कलिकुलगुहरं श्रीनीलशैलाधीनाथम्। କାଳିଆ ସାଆନ୍ତର ଏଇ ଯୋଉ ଦିବ୍ୟ ରୂପ ଆପଣ ଦର୍ଶନ କରୁଛନ୍ତି, ଇଏ ଏକ ନିଆରା ଦୃଶ୍ୟ। ଜଗଦ୍ଗୁରୁ ଆମର ଭଗବାନ ଶ୍ରୀ ଶଙ୍କରାଚାର୍ଯ୍ୟ ରଥାରୂଢ଼ ହେଉଛନ୍ତି, ଶଙ୍କରଙ୍କର ଅବତାର। କହିବା ବାହୁଲ୍ୟ, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯୋଗୁ ହିଁ ବୋଧ ହୁଏ ମହାପ୍ରଭୁ ଆଜି ନୀତିକାନ୍ତି ପୂଜା କାର୍ଯ୍ୟକ୍ରମ କୋଉ କାଳରୁ ଚାଲି ଆସୁଛି। ଆନନ୍ଦ ପ୍ରଭୁ, ଆମେ ଏଇଠୁ ପ୍ରଣାମ କରୁଛୁ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର। ଇଏ ହେଉଛନ୍ତି ଶଙ୍କରାଚାର୍ଯ୍ୟ ଭଗବାନ। ଯେତେବେଳେ ବୌଦ୍ଧମାନଙ୍କର ଉଦ୍ଧତା ବଢ଼ି ଯାଇଥିଲା, ବୌଦ୍ଧମାନେ ଇଏ କ୍ଷେତ୍ରକୁ ନିଜର କ୍ଷେତ୍ର ବୋଲି ପ୍ରତିପାଦନ କରିବା ପାଇଁ ବସିଥିଲେ, ସେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଆସି ଆମର ସନାତନ ମାନଙ୍କୁ, ହିନ୍ଦୁ ଧର୍ମକୁ ବଞ୍ଚାଇଥିଲେ। ବାରମ୍ବାର ବାରମ୍ବାର ଭଗବାନ ଶଙ୍କରାଚାର୍ଯ୍ୟ ଭଗବାନ ଶ୍ରୀ ନିଶାନନ୍ଦ ସରସ୍ୱତୀକୁ ଆମେ ଏଇଠାରୁ ପ୍ରଣାମ କରୁଛୁ।
ଯଦି ହିନ୍ଦୁର ଧର୍ମ ଆଜି ବଞ୍ଚିଛି, ସନାତନ ଧର୍ମକୁ ଆଜି ଭତଭ୍ରଷ୍ଟ ହୋଇନାହାନ୍ତି, ଏଇ ଶଙ୍କରଙ୍କର ଆଚାର୍ଯ୍ୟ ଶଙ୍କରଙ୍କର ସ୍ୱୟଂ ଅବତାର ଯୋଗୁ ଏ ସମ୍ଭବ ହୋଇପାରିଛନ୍ତି। ଏଇ ହେଉଛି ଆମର ପରମ୍ପରା। ଏହି ପରମ୍ପରା ଗୋଟେ ମନେ ପଡୁଛି ଗୋଟିଏ କାହାଣୀ, ଯୋଉ କାହାଣୀରେ ଯେତେବେଳେ ସନାତନ ଧର୍ମ ଉପରେ ବୌଦ୍ଧ ଧର୍ମର ବିଜୟ ପ୍ରାପ୍ତ ହେବାକୁ ସେମାନେ ଚାହୁଁଥିଲେ, ସେତେବେଳର ରାଜା ବୌଦ୍ଧମାନେ ଏ ମନ୍ଦିରକୁ କହିଥିଲେ ଆମର ମନ୍ଦିର ବୋଲି। ସେତେବେଳେ ଶାକ୍ତ ଜଣେ ଆସିକିରି ପ୍ରତିପାଦନ କରିବାକୁ ଚାହୁଁଥିଲେ, ଇଏ କ୍ଷେତ୍ର ହେଉଛି ବୈଷ୍ଣବମାନଙ୍କର କ୍ଷେତ୍ର, ଇଏ କ୍ଷେତ୍ର ହେଉଛି ଶୈବମାନଙ୍କର କ୍ଷେତ୍ର, ଇଏ କ୍ଷେତ୍ର ହେଉଛି ଶାକ୍ତମାନଙ୍କର କ୍ଷେତ୍ର। ଦେଖନ୍ତୁ ଆଦିଗୁରୁ କେମିତି ଚାଲି ଚାଲିକିରି ଯାଉଛନ୍ତି ପ୍ରଭୁ, ଦିବ୍ୟ ରୂପ ସ୍ୱୟଂ ଶିବ ଯାଉଛନ୍ତି ସ୍ୱୟଂ ମହାବିଷ୍ଣୁଙ୍କୁ ଦର୍ଶନ କରିବାକୁ। କହିବା ବାହୁଲ୍ୟ ଯେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ପ୍ରଥମ ପଦ୍ମପାଦାଚାର୍ଯ୍ୟ, ଇଏ ପ୍ରଥମ ପୀଠର ହେଉଛନ୍ତି ଶଙ୍କରାଚାର୍ଯ୍ୟ ଭଗବାନ। ଚାରି ଧାମ ଭିତରୁ ଇଏ ପ୍ରଥମ ଧାମ, ଇଏ ଗୋବର୍ଦ୍ଧନ ପୀଠ, ଇଏ ଶ୍ରୀକ୍ଷେତ୍ରର ପ୍ରଥମ ଶଙ୍କରାଚାର୍ଯ୍ୟ ଥିଲେ ପଦ୍ମପାଦାଚାର୍ଯ୍ୟ। ବର୍ତ୍ତମାନ ଆମର ସମସ୍ତଙ୍କର ପ୍ରିୟ ଜଗଦ୍ଗୁରୁ ଭଗବାନ ଶ୍ରୀ ଶଙ୍କରାଚାର୍ଯ୍ୟ ହେଉଛନ୍ତି 140ତମ ଶଙ୍କରାଚାର୍ଯ୍ୟ, ଆମ ଗୋବର୍ଦ୍ଧନ ପୀଠର ପୀଠାଧୀଶ। ମହାପ୍ରଭୁ ଆଉ ମହାଦେବଙ୍କର ଆଦି ସତ ଯେମିତି ମିଳନ ହେବାକୁ ଯାଉଛି। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯଦି ଆପଣମାନେ ଜଗନ୍ନାଥ ଅଷ୍ଟକମ ଶୁଣିବେ, ଗୁରୁ ଅଷ୍ଟକମ ଶୁଣିବେ, ତାହେଲେ ଜଣା ପଡ଼ିବ ଇଏ ସଂସ୍କୃତି, ଏ ପରମ୍ପରାରେ କେତେ ଶକ୍ତି ଅଛି। ମହାପ୍ରଭୁଙ୍କର ନୀତିକାନ୍ତି ବହୁତ ସୁନ୍ଦର ଭାବରେ ଆଗକୁ ଗଡ଼ି ଗଡ଼ିକିରି ଚାଲିଛି। ପୁରୀ ହେଉଛି ଚାରି ଯୁଗର କ୍ଷେତ୍ର।